ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଆରବ ସାଗର ପରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ବାତ୍ୟା। ଆଣ୍ଡାମାନ ନିକୋବର ଦ୍ୱୀପ ସମେତ ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ତାଣ୍ଡବ ରଚିବା ଆଶଙ୍କା। ପ୍ରଶ୍ନ ପଚାରିବାରୁ ଖବରଦାତାଙ୍କ ଉପରେ ପୋଲିସର ଆକ୍ରମଣ। ଅଭିଯୁକ୍ତ ଭଳି ଟାଣି ଟାଣି ବସାଇଲେ ଭ୍ୟାନ୍ରେ। ସାଧାରଣରେ ଘଟଣାକୁ ନିନ୍ଦା। ଅରବିନ୍ଦ କେଜରିୱାଲଙ୍କ ଟ୍ୱିଟ୍କୁ ନେଇ ତେଜିଲା ବିବାଦ। ସିଙ୍ଗାପୁରକୁ ସମର୍ଥନ କଲା କେନ୍ଦ୍ର ବିଦେଶ ମନ୍ତ୍ରାଳୟ। କେନ୍ଦ୍ର କହିଲା, କେଜରିୱାଲ କରନ୍ତିନି ଭାରତର ପ୍ରତିନିଧିତ୍ୱ। ରାଜ୍ୟରେ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ପରିବାରର ସଦସ୍ୟଙ୍କୁ ମିଳିବ ଟିକା। ଟିକାଦାନ ବ୍ୟବସ୍ଥା କରିବାକୁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏସିଏସ୍ ପ୍ରଦୀପ୍ତ କୁମାର ମହାପାତ୍ର। ନିଜ ନିଜ ଜିଲ୍ଲାରେ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କ ପରିବାରକୁ ଟିକା ଦେବାକୁ ନିର୍ଦ୍ଦେଶ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 11,099 ଜଣ ନୂଆ ଆକ୍ରାନ୍ତ, 21 ମୃତ। ସେପଟେ ଦେଶରେ 24 ଘଣ୍ଟାରେ 2,76,334 ନୂଆ ସଂକ୍ରମିତ ଚିହ୍ନଟ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆରବ ସାଗର ପରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ବାତ୍ୟା ଦାନା ବାନ୍ଧୁଛି। ବାତ୍ୟା ତୌକ୍ତେ ଗୁଜୁରାଟ ଓ ମହାରାଷ୍ଟ୍ରରେ ତାଣ୍ଡବ ରଚିଥିଲା, ଯାହାଫଳରେ ଗୁଜୁରାଟ, କେରଳ, ଗୋଆ, ମହାରାଷ୍ଟ୍ରରେ ବହୁ କ୍ଷୟକ୍ଷତି ହୋଇଛି। ଏହି ବାତ୍ୟା ତୌକ୍ତେ ଯୋଗୁଁ ଗୁଜୁରାଟରେ 13 ଏବଂ ମହାରାଷ୍ଟ୍ରରେ 6 ଜଣଙ୍କ ଜୀବନ ଯାଇଛି। ଏପରି ସ୍ଥଳେ ପୁଣି ଏକ ନୂଆ ବାତ୍ୟା ଆସିବାର ଆଶଙ୍କା ସୃଷ୍ଟି ହୋଇଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ୟାସ୍ ଆଉ 5 ଦିନ ପରେ ସ୍ଥଳଭାଗରେ ମାଡ଼ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ୟାସ୍ ବାତ୍ୟା ଅମ୍ଫନଠାରୁ ଅଧିକ ଶକ୍ତିଶାଳୀ ବୋଲି ପାଣିପାଗ ବିଭାଗ କହିଛି। ୟାସ୍ର ପ୍ରଭାବ ଆଣ୍ଡାମାନ ନିକୋବର ଦ୍ୱୀପ ସମେତ ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ତାଣ୍ଡବ ରଚିବାର ଆଶଙ୍କା ରହିଛି। ଆସନ୍ତା 20 କିମ୍ବା 21 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 23 ତାରିଖ ସୁଦ୍ଧା ଏହା ଲଘୁଚାପରେ ପରିଣତ ହେବ। ଏହା ଧୀରେ ଧୀରେ ଘନୀଭୂତ ହୋଇ ବାତ୍ୟାରେ ରୂପାନ୍ତରିତ ହୋଇପାରେ। ଆସନ୍ତା 25 ତାରିଖରେ ଏହା ଭୟଙ୍କର ବାତ୍ୟାରେ ପରିଣତ ହୋଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସିବ ବୋଲି ଅନୁମାନ କରାଯାଉଛି। ପଶ୍ଚିମବଙ୍ଗର ସୁନ୍ଦରବନରେ ଏହି ବାତ୍ୟା ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ପୁରୀରେ ଆଜି ଦେଖିବାକୁ ମିଳିଛି ପୋଲିସର ବର୍ବରତା। ଜଣେ କାର୍ଯ୍ୟରତ ଖବରଦାତାଙ୍କ ଉପରେ ହୋଇଛି ଆକ୍ରମଣ। ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ପ୍ରଶ୍ନ ପଚାରିବାରୁ ପୋଲିସ ଆକ୍ରୋଶର ଶିକାର ହୋଇଛନ୍ତି ଧରିତ୍ରୀର ଜିଲ୍ଲା ପ୍ରତିନିଧି ଦତ୍ତାତ୍ରେୟ ନାୟକ। ଆଜି ସକାଳେ ବଡ଼ଶଙ୍ଖାଠାରେ ସାମାଜିକ ଦୂରତ୍ୱକୁ ନେଇ ପୋଲିସ ଓ ବ୍ୟବସାୟୀଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏହି ସମୟରେ ପୋଲିସ ଜଣେ ବ୍ୟବସାୟୀଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ତେବେ ଘଟଣାକୁ ନେଇ ପୋଲିସକୁ ଧରିତ୍ରୀର ଖବରଦାତା ପ୍ରଶ୍ନ ପଚାରିବାରୁ ତାଙ୍କ ଉପରେ ଆକ୍ରମଣ କରିଥିଲା ପୋଲିସ। କରୋନାର ନୂଆ ଷ୍ଟ୍ରେନ୍କୁ ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କରିଥିବା ଟ୍ୱିଟ୍କୁ ନେଇ ବିବାଦ ଦେଖାଦେଇଛି। ଏବେ କେଜରିୱାଲଙ୍କୁ ସିଙ୍ଗାପୁରରେ ବିରୋଧ କରାଯାଇଛି। ଏମିତିକି ସିଙ୍ଗାପୁରରେ ଭାରତୀୟ ରାଷ୍ଟ୍ରଦୂତଙ୍କୁ ଡାକି ବିରୋଧ ପ୍ରଦର୍ଶନ କରାଯାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଟ୍ୱିଟ୍ କରି କହିଥିଲେ, କରୋନା ନୂଆ ଷ୍ଟ୍ରେନ୍ ମାରାତ୍ମକ ଓ ଭାରତ ସରକାର ସିଙ୍ଗାପୁର ସହ ବିମାନ ସମ୍ପର୍କ ଛିନ୍ନ କରନ୍ତୁ। ଅନ୍ୟପଟେ ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର କହିଛନ୍ତି, କେଜରିୱାଲ ଭାରତରେ ପ୍ରତିନିଧିତ୍ୱ କରନ୍ତି ନାହିଁ ବୋଲି। ସେ ଟ୍ୱିଟ୍ କରି କହିଛନ୍ତି, କୋଭିଡ-19 ବିରୁଦ୍ଧରେ ସିଙ୍ଗାପୁର ଓ ଭାରତ ଏକାଠି ହୋଇ ଲଢ଼େଇ କରିଛନ୍ତି। ସିଙ୍ଗାପୁରର ଲଜିଷ୍ଟିକ୍ ହବ୍ ଓ ଅକ୍ସିଜେନ୍ ସପ୍ଲାଏକୁ ଭାରତ ହୃଦୟରୁ ଧନ୍ୟବାଦ ଜଣାଉଛି। ପୂର୍ବରୁ ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କର କରୋନାରେ ଦେହାନ୍ତ ହୋଇଥିବା ବେଳେ ଆଜି ପୁଣି ଆସିଛି ଆଉ ଏକ ଦୁଃଖଦ ଖବର। ରଘୁନାଥ ମହାପାତ୍ରଙ୍କ ସାନ ପୁଅ ତଥା ପୂର୍ବତନ ରଣଜୀ ଖେଳାଳି ପ୍ରଶାନ୍ତ ମହାପାତ୍ରଙ୍କର ପରଲୋକ ହୋଇଛି। ତାଙ୍କର ମଧ୍ୟ କରୋନାରେ ଦେହାନ୍ତ ହୋଇଛି। ସେ ଭୁବନେଶ୍ୱରର ଏମ୍ସରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 47 ବର୍ଷ ବୟସ ହୋଇଥିଲା। ପ୍ରଶାନ୍ତଙ୍କ ମୃତ୍ୟୁ ନେଇ ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ପରିବାର ସଦସ୍ୟକୁ ମିଳିବ ଟିକା। ଟିକାଦାନ ବ୍ୟବସ୍ଥା କରିବାକୁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ACS Pradipta Kumar Mohapatra. Municipal commissioner ଓ ସିଡିଏମ୍ଓ ମାନଙ୍କୁ ଚିଠି ଲେଖିଛନ୍ତି। ଏଯାଏଁ 95% ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଟିକା ଦିଆସାରିଲାଣି। ପୂର୍ବରୁ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ପ୍ରଥମେ କରୋନା ଟିକା ଦିଆଯାଇଥିଲା, ପରେ 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଏହାପରେ 45 ବର୍ଷରୁ ଉର୍ଦ୍ଧ୍ୱ ଏବଂ ବର୍ତ୍ତମାନ 18 ବର୍ଷରୁ ଉର୍ଦ୍ଧ୍ୱଙ୍କୁ କରୋନା ଟିକା ଦିଆଯାଉଛି। ନିଜ ନିଜ ଜିଲ୍ଲାରେ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କ ପରିବାରକୁ ଟିକା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି, କାରଣ ସ୍ୱାସ୍ଥ୍ୟକର୍ମୀଙ୍କ ସଂସ୍ପର୍ଶରେ ଆସି ପରିବାର ଲୋକେ ସଂକ୍ରମିତ ହେଉଛନ୍ତି। ଏସବୁକୁ ଦେଖି ଏହି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ରଥଯାତ୍ରା ପାଇଁ ରଥ ନିର୍ମାଣ କରୁଥିବା ଦୁଇ ଜଣ ମହାରଣା ସେବାୟତ କରୋନା ପଜିଟିଭ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଚିହ୍ନଟ ହୋଇଥିବା ଦୁଇ ଜଣ ସେବାୟତ ନନ୍ଦିଘୋଷ ରଥ ନିର୍ମାଣ କାର୍ଯ୍ୟରେ ସାମିଲ ଥିଲେ। ପଜିଟିଭ ଚିହ୍ନଟ ହୋଇଥିବା ଦୁଇ ଜଣଙ୍କୁ ଆଇସୋଲେସନରେ ରଖାଯାଇଛି।
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 1199 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ଅପେକ୍ଷା ଆଜି ରାଜ୍ୟରେ ସାମାନ୍ୟ କମିଛି ସଂକ୍ରମିତଙ୍କ ସଂଖ୍ୟା। ଚିହ୍ନଟଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 6214 ଓ ଲୋକାଲ କଣ୍ଟାକ୍ଟରୁ 4885 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ସମୟ ମଧ୍ୟରେ ରାଜ୍ୟରେ 21 ଜଣ କରୋନା ସଂକ୍ରମିତ ଆଖି ବୁଜିଛନ୍ତି। ଏହି ସଂଖ୍ୟା ସହିତ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 2378କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହିଭଳି ଦେଶରେ ଗତ 24 ଘଣ୍ଟା ମଧ୍ୟରେ 2,76,334 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏହି ସମୟ ମଧ୍ୟରେ 4529 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି, ଯାହା ଦିନକର ସର୍ବାଧିକ ମୃତ୍ୟୁରେ ରେକର୍ଡ କରାଯାଇଛି। ସେହିଭଳି ଗତକାଲି ଅପେକ୍ଷା ଆଜି ନୂଆ ସଂକ୍ରମିତ ଚିହ୍ନଟ ବୃଦ୍ଧି ପାଇଛି, ଯାହା ପୁଣି ସମସ୍ତଙ୍କ ଚିନ୍ତା ବଢ଼ାଇଛି। ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।